ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟିଏ ବହୁତ ହି ସୁନ୍ଦର ରେସିପି, ଯେଉଁଟାକି ଆପଣ ଭାତରେ ହେଉ, ମୁଢ଼ିରେ ହେଉ, ପ୍ରତ୍ୟେକ ଥିରେ ଖାଇପାରିବେ। ଖାଇବାକୁ ତ ବହୁତ ହି ଟେଷ୍ଟି ହୋଇଥାଏ, ତା ସହିତ ଦେହ ପାଇଁ ମଧ୍ୟ ଭଲ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ପ୍ରଥମେ ଗ୍ୟାସ୍ ଚୁଲ୍ହା ଲଗାଇବା, ପ୍ରେସର କୁକର୍ ବସେଇବା, ପାଣି ଟିକେ ଆମେ ଢାଳିବା। ଦେଖନ୍ତୁ, ତାପରେ ରାତିରୁ ବତରା ହେଇଥିବା ଚଣା, ରାତିରୁ ବତୁରେଇ ଦେଇଥିଲି ତିଆସି ଚଣା ଆଉ ଆଳୁ। ଆଳୁର ଚୋପା ଛଡ଼େଇକି ଏଇଭଳିଆ ସାଇଜ୍ରେ କାଟିକି ରଖିଦେଇଛି। ତିଆସି ଚଣା ରାତିରୁ ବତୁରେଇ ଦେଇଥିଲି, ସଫା କରି ପୁରା ଧୋଇ ଦେଇଛି ପରିଷ୍କାର ଭାବରେ। ତାପରେ ଟିକେ ଦେଇଦେବା ଲୁଣ ଆଉ ହଳଦୀ। ତାପରେ ପ୍ରେସର ଢାଙ୍କିଦେବା ଆଉ 5ରୁ 7ଟା ସିଟି ମରେଇଦେବା। ତାପରେ ଆମେ ଏପଟେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ତେଲ, ଆବଶ୍ୟକ ଅନୁସାରେ ତେଲ ଦେବା। ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ତେଲ ଗରମ ହେଲା ପରେ ଆମେ ପକାଇବା ଚିନି। ତାପରେ ଅଦା କୋରିକି ରଖିଦେଇଛି। ଚିନି ଏଇଭଳିଆ ହେଇ ଆସିଲେ, କଲର୍ ଆସିଲେ ଆମେ ଅଦା କୋରା ପକାଇବା। ପିଆଜ କାଟିକି ରଖିଛି, ପିଆଜକୁ ପକାଇଦେବା। ପିଆଜକୁ ଆମେ ଏବେ ଭାଜିବା। ଦେଖନ୍ତୁ, ପିଆଜକୁ ଆମକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ଆଉ ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣଙ୍କ ଦ୍ୱାରା ପସିବୁଲ୍ ହେବ ଟିକେ ସେୟାର କରିଦେବେ। ତ ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ। ଦେଖନ୍ତୁ, ତାପରେ ଆମେ ଟିକେ ତାଙ୍କୁ ଘାଣ୍ଟି ଦେବା। ହଳଦୀ ଗୁଣ୍ଡ ତେଲରେ ହିଁ ପକାଇଦେବେ, କାହିଁକିନା ସେଇଟା କଲର୍ ବି ଆସିବ ଆଉ ମାନେ ସ୍ମେଲ୍ ବି ମରିବ। ତାପରେ ଆମେ ଦେବା କଟା ଟମାଟୋ ସେଇଥିରେ। ଦେଖନ୍ତୁ, ବିନା ମସଲାରେ ମୁଁ କରୁଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଦେବା ମେଥି ପତ୍ର। ମେଥି ପତ୍ରକୁ ଏମିତି ଟିକେ ମକଚି ଦେଇକି ପକାଇଦେବା। ତାପରେ ତାକୁ ଟିକେ ଓଲଟ ପାଲଟ କରିଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଦେଖନ୍ତୁ, ଏଇପଟେ ଆମର ସିଝି ଯାଇଛି ଆଳୁ ଆଉ ତିଆସି ଚଣା। ଆମେ ଏବେ କଡ଼େଇରେ ପକାଇଦେବା। ଦେଖନ୍ତୁ, ତାକୁ ଏମିତି ଘାଣ୍ଟି ନେବା, ଭଲ ଭାବରେ ଘାଣ୍ଟିବା। ଆପଣମାନେ କେଉଁ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିବି ବା ରେସିପି ନେଇ ଆସିବି। ତ ଦେଖନ୍ତୁ କେମିତି ମୁଁ ପୁରା ଭଲ ଭାବରେ ଘାଣ୍ଟି ଦେଉଛି। ତାପରେ ଆମେ ତାକୁ ସର୍ଭ କରିବା। ୟାକୁ ଆପଣମାନେ ଚଣାରେ ଖାଇପାରିବେ, ଚଣା କହୁଛି, ମୁଢ଼ିରେ ଖାଇପାରିବେ, ଭାତରେ ଖାଇପାରିବେ, ବହୁତ ହି ସୁଆଦିଆ ହେଇଥାଏ। ଆଉ ଆପଣ ଯଦି ଏମିତି ଚାହୁଁଛନ୍ତି, ସାଦା ଚାଟ୍ କରି ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ସ୍ପେଶିଆଲି ଏଇ ରେସିପି ଭାତରେ ଖାଇବା ପାଇଁ ଭଲ ଲାଗେ ନା ମୁଢ଼ିରେ ଭଲ ଲାଗେ, କେଉଁଥିରେ ଭଲ ଲାଗେ, ନିଶ୍ଚିତ ଭାବରେ ଜଣେଇବେ। ଆମେ ତାପରେ କ'ଣ କରିବା, ସେ ଚଣାରେ ମିକ୍ସଚର୍ ଟିକେ ଦେବା, ପିଆଜ ଟିକେ ଦେବା। ମୁଁ ଏବେ ମୁଢ଼ିରେ ଖାଇବି। ଦେଖନ୍ତୁ, ଏଇପଟେ ମୁଢ଼ି ନେଇଯିବା। ଆପଣ ଯେତେ ପରିମାଣର ମୁଢ଼ି ପସନ୍ଦ କରନ୍ତି ନେଇଯିବେ। ତାପରେ ଦେଇଦେବି ଆମର ଯେଉଁ ପିଆଜ, ଚଣା, ମିକ୍ସଚର୍ ଟିକେ ଦେଇଦେଲି। ଆପଣ ଚାହିଁଲେ ଏଇଥିରେ କଞ୍ଚା ମରିଚ ଟିକେ, ଧନିଆ ପତ୍ର ଟିକେ ଆଡ଼୍ କରିପାରିବେ। ସସ୍ ବି ଯଦି ଚାହିଁବେ ଆଡ଼୍ କରିପାରିବେ ଆଉ ୟାର ମଜା ନେଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସହ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।